ନମସ୍କାର ବନ୍ଧୁଗଣ, ଆସନ୍ତୁ ଦେଖିବା କିଛି ଶିକ୍ଷଣ ସାମଗ୍ରୀ, ଜାଣିବା ସଂସ୍କୃତରେ ତାହାର ନୂଆ ନାମ। ଶିକ୍ଷାଶାସ୍ତ୍ରୀ ବିଏଡ଼୍ ଉପଯୋଗୀ କିଛି ଶିକ୍ଷଣ ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ବହିରୁ ଆରମ୍ଭ କରିବା। ତ ବହିକୁ ଆମେ ସଂସ୍କୃତରେ ପୁସ୍ତକମ୍ ବୋଲି କହିବା। ତ ଆମ ପାଇଁ କକ୍ଷା ଷଷ୍ଠୀ, ସପ୍ତମୀ ଆଉ ଅଷ୍ଟମୀ କକ୍ଷା ନିମିତ୍ତ ପୁସ୍ତକ ଗୁଡ଼ିକ ଆମର ଜୟପୁର ପରିସର ପକ୍ଷରୁ ଦିଆଯାଇଛି। ଯେହେତୁ ଆମର ବିଏଡ଼୍ରେ ଇଣ୍ଟର୍ନସିପ୍ ଆରମ୍ଭ ହୋଇଯାଇଛି, ସେଥିପାଇଁ। ପୁଣି ଦେଖନ୍ତୁ, ଆମର ଅଭ୍ୟାସ ପୁସ୍ତିକା ବି ଅଛି। ଖାତାକୁ ଆମେ ସଂସ୍କୃତରେ ଅଭ୍ୟାସ ପୁସ୍ତିକା ବୋଲି କହିବା। ଏହି ଅଭ୍ୟାସ ପୁସ୍ତିକା ଦୁଇଟି ଅଛି ପାଠ ଯୋଜନା ଲେଖିବା ପାଇଁ। ଏଥିରେ ଆମେ ଗୋଟେ ସଂସ୍କୃତ ବିଷୟର ଏବଂ ଗୋଟେ ଆଧୁନିକ ବିଷୟର ପାଠ ଯୋଜନା ଲେଖିବା। ପୁଣି ଏଥିରେ ଅଛି ଆମର ଅନେକ ଗୁଡ଼ିଏ ଅଭ୍ୟାସ ପୁସ୍ତିକା, ଯେମିତିକି ଆମର ଶୈକ୍ଷିକ ଗତିବିଧି ପାଇଁ, ଦୈନନ୍ଦିନ ଡାଏରୀ ମେଣ୍ଟେନ୍ କରିବା ପାଇଁ, EPC କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମର ବହୁତ ସାରା ଅଭ୍ୟାସ ପୁସ୍ତିକା ବି ଅଛି। ତା ସହିତ ମନୋବିଜ୍ଞାନ ପ୍ରୟୋଗ ପୁସ୍ତିକା ବି ଅଛି। ପୁଣି ଥରେ ଆମର ସମୀକ୍ଷା ପାଠ୍ୟ ପୁସ୍ତିକା ଅଛି। ସମୀକ୍ଷା ପାଠ୍ୟ ପୁସ୍ତିକା ଦୁଇଟି ଅଛି। ପୁଣି ଥରେ ଆମର ବାର୍ଷିକ ପ୍ରାୟୋଗିକ ପରୀକ୍ଷା ନିମିତ୍ତ ପୁସ୍ତିକା ଅଛି। ଏଇଭଳି ଭାବରେ ଆମକୁ ଶୈକ୍ଷିକ ଗତିବିଧି ପୁସ୍ତିକା, ବ୍ୟବସାୟିକ କ୍ଷମତା ଉନ୍ନୟନ EPC 3 ନିମିତ୍ତ ଏଇଭଳି ଭାବରେ 14ଟି ଅଭ୍ୟାସ ପୁସ୍ତିକା ଦିଆଯାଇଛି। ଏହା ହେଉଛି ସୂଚୀ ନିର୍ଦ୍ଦେଶିକା ଦଣ୍ଡ। ଏଥିରେ ଆମେ କଳାପଟାରେ ଲେଖାଥିବା ଅକ୍ଷରକୁ ଛାତ୍ରମାନଙ୍କ ଆଡ଼କୁ ନିର୍ଦ୍ଦେଶ କରିବା। କଳାପଟାକୁ ଆମେ ସଂସ୍କୃତରେ ଶ୍ୟାମ ଫଳକମ୍ ବୋଲି କହିବା। ତ ଶ୍ୟାମ ଫଳକରେ ଲିଖିତ ଅକ୍ଷରକୁ ଦଣ୍ଡ ମାଧ୍ୟମରେ ସୂଚିତ କରିବା। ଏହା ହେଉଛି ଆମର ପେନସିଲ୍, ଯାହାକୁ ଲେଖନୀ ବା ଅଙ୍କନୀ ବୋଲି କହିବା। ଏହା ରଙ୍ଗ ତୁଳି। ରବର ଅଛି, ଆଉ ତାହା ସହିତ ଆମର ପେନସିଲ୍ କାଟିବା ପାଇଁ କଳ ବି ଅଛି। ଏହା ହେଉଛି ଆମର ଡଷ୍ଟର, ଯାହାକୁ ଆମେ ସଂସ୍କୃତରେ ମାର୍ଜନୀ ବୋଲି କହିବା। ଆଉ ଏହା ସହିତ ଆମର ଚକ୍ ଖଡ଼ି ମଧ୍ୟ ଅଛି, ଯାହାକୁ ଆମେ ସଂସ୍କୃତରେ ସୁଧାଖଣ୍ଡ ବୋଲି କହିବା। ତ ଦେଖନ୍ତୁ, ଗୋଟେ କେତେ ଗୁଡ଼ିଏ ସୁଧାଖଣ୍ଡ ବି ଆମକୁ ଦେଇ ଦେଇଛନ୍ତି। ଆଉ ତାପରେ ଆମର ବର୍ତ୍ତମାନ ଇଏ ହେଉଛି ଆମର ରଙ୍ଗ କଲମ, ଯାହାକୁ ଆମେ ବର୍ଣ୍ଣ ଲେଖନୀ ବୋଲି କହିବା। ଇଏ ବି ଆମର ରଙ୍ଗର ଗୋଟେ ବକ୍ସ ଆମକୁ ଦେଇଛନ୍ତି କିଛି ସ୍ଫୋରକ ପତ୍ର ଚିତ୍ର ନିର୍ମାଣ କରିବା ପାଇଁ। ତା ସହିତ ଆମର ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ସ୍ଫୋରକ ପତ୍ର ଗୁଡ଼ିଏ ବି ଦେଇଛନ୍ତି। ଯେତେବେଳେ ଆମେ ସ୍କୁଲକୁ ଯିବା ପିଲାମାନଙ୍କୁ ପଢ଼ାଇବା ପାଇଁ, ସେମାନଙ୍କ ପାଇଁ ଯଦି କୌଣସି ମଡ଼େଲ କିମ୍ବା ସ୍ଫୋରକ ପତ୍ର ଆବଶ୍ୟକ ପଡ଼େ, ଆମେ ଏଇଥିରେ ବନେଇକି ନେଇପାରିବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପରେ ଆମର ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଆପଣ ଦେଖନ୍ତୁ। ବହିକୁ ଦେଖନ୍ତୁ, ଚକଡ଼ିକୁ ଦେଖନ୍ତୁ, ବ୍ଲାକ୍ ବୋର୍ଡ଼କୁ ଦେଖନ୍ତୁ, ଆମର ନିର୍ଦ୍ଦେଶିକା ଦଣ୍ଡକୁ ଦେଖନ୍ତୁ ଆଉ ସ୍ଫୋରକ ପତ୍ରକୁ ଦେଖନ୍ତୁ। ଏହିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ଆମର ଶିକ୍ଷଣ ସାମଗ୍ରୀ। ତ ଏଇଟା ହେଉଛି ଆମର ବ୍ୟାଗ। ବ୍ୟାଗକୁ ଆମେ ସଂସ୍କୃତରେ ସ୍ୟୁତଃ ବୋଲି କହିବା। ବ୍ୟାଗରେ ବି ଆହୁରି କିଛି ବହି ବି ଅଛି, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଆମର ଆଧୁନିକ ବିଷୟ। ଆମର ଆଧୁନିକ ବିଷୟରେ ସାମାଜିକ ବିଜ୍ଞାନ ମୁଁ ଚୟନ କରିଛି। ତ ସାମାଜିକ ବିଜ୍ଞାନର ବି କକ୍ଷା ଷଷ୍ଠୀ, କକ୍ଷା ସପ୍ତମୀ, କକ୍ଷା ଅଷ୍ଟମୀ ପାଇଁ ତିନି ତିନୋଟି ହିସାବରେ 9ଟି ବହି ଅଛି NCERT syllabus ଆଧାରରେ। ତ ଏଗୁଡ଼ାକ ପାଠ୍ୟ ଯୋଜନା ନିର୍ମାଣ କରି ଆମକୁ ବି ପିଲାମାନଙ୍କୁ ପଢ଼େଇବାକୁ ପଡ଼ିବ। ତ ଦେଖନ୍ତୁ, ହମାରେ ଅତୀତ, ରାଜନୀତି ବିଜ୍ଞାନ, ଏଇଭଳି ଭାବରେ 9 ଗୋଟି ପୁସ୍ତକ ଅଛି ଆମମାନଙ୍କ ପାଇଁ। ଯାହା ଏବେ ସବୁ ଆମକୁ କ୍ୟାମ୍ପସ୍ ତରଫରୁ ମିଳିଗଲା, ନହେଲେ ଆମକୁ ବି କିଣିବାକୁ ପଡ଼ିଥାନ୍ତା। ତ ଖର୍ଚ୍ଚରୁ ବି ଆମେ ଟିକେ ମୁକ୍ତି ପାଇଗଲୁ। ତ ଏବେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆମର ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଗୋଟିଏ ଫ୍ରେମ୍ରେ ଆପଣମାନେ ଦେଖିବାକୁ ପାଇପାରୁଥିବେ। ତ ଇଏ ହେଉଛି ବ୍ୟାଗଟି। ତ ବ୍ୟାଗ ବି ଆମକୁ କ୍ୟାମ୍ପସ୍ ତରଫରୁ ମିଳିଛି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗଟି ହେଇଛି। ଆପଣମାନେ ବି କହିବେ ଆମକୁ କମେଣ୍ଟ ମାଧ୍ୟମରେ।
ବ୍ୟାଗରେ ଆମର ସଂସ୍କୃତ ବିଶ୍ୱବିଦ୍ୟାଳୟର ଲୋଗୋ ବି ଅଛି। ତ ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜୟପୁର ପରିସରର ପ୍ରିଣ୍ଟ ବି ଅଛି, ଆପଣମାନେ ଦେଖିପାରିବେ। ଏଇଭଳି ଭାବରେ ଆମର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।